ବରିଷ୍ଠ ଡାକ୍ତର, ବ୍ରହ୍ମପୁର MKCG ମେଡ଼ିକାଲର ସୁପରିଟେଣ୍ଡେଣ୍ଟ ଡକ୍ଟର ଦୁର୍ଗା ମାଧବ ଶତପଥୀ ଏବେ ନୂତନ ନିଯୁକ୍ତି ହେଉଛି DMETର ଡାଇରେକ୍ଟର। ଡାକ୍ତର ଜୀବନ ବିଭିନ୍ନ ପଦପଦବୀରେ ଆପଣ ରହିଛନ୍ତି, କାର୍ଯ୍ୟ ନିର୍ବାହ କରୁଛନ୍ତି, କିନ୍ତୁ ବର୍ତ୍ତମାନ MKG ମେଡ଼ିକାଲର ସୁପରିଟେଣ୍ଡେଣ୍ଟ ଥିଲେ, DMETର ନୂତନ ଦାୟିତ୍ୱ ଡାଇରେକ୍ଟର, କ'ଣ ପ୍ରଥମ ପ୍ରତିକ୍ରିୟା ରହିବ?
ଯେଉଁ ଭରସାରେ ମୋତେ ଏଇ ଦାୟିତ୍ୱଟି ମିଳିଛି, ସରକାର ଦେଇଛନ୍ତି, Director Medical Education and Training, ତାକୁ କେମିତି ସୁରୁଖୁରୁରେ ପ୍ରତିପାଦନ କରିବି ଏବଂ ମୂଳ ଲକ୍ଷ୍ୟ ଯେଉଁଟା ଆମ ସରକାରର ଅଛି, ପ୍ରତ୍ୟେକ ଘରେ ପ୍ରତ୍ୟେକ ପିଣ୍ଡାରେ ସ୍ୱାସ୍ଥ୍ୟ ସେବା, health at the door steps, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଏବଂ ତା ପାଇଁ ଯେକୌଣସି ପଦକ୍ଷେପ ମୋତେ ନେବାକୁ ପଡ଼ିବ, ବିଶେଷ କରି ମେଡ଼ିକାଲ ଏଜୁକେସନ୍ ସମ୍ବନ୍ଧୀୟ, ଯେମିତିକି କ୍ୱାଲିଟି ଡକ୍ଟର୍ସ ବାହାରନ୍ତି, ଚିକିତ୍ସକମାନେ ତାଙ୍କର ଜ୍ଞାନକୌଶଳ ଏବଂ ତାଙ୍କ ବ୍ୟବହାର ଏବଂ ସବୁ କ୍ଷେତ୍ରରେ ଯେପରି ସେମାନେ ପ୍ରତ୍ୟେକ ମଣିଷକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବେ, ତାହା ହିଁ ମୋର ମୂଳ ଲକ୍ଷ୍ୟ ହେବ।
ଯେତେବେଳେ ନୂତନ ନିଯୁକ୍ତିର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଡିରେକ୍ଟର ଅଫ୍ DMET, କେତେ ଚ୍ୟାଲେଞ୍ଜ ରହିବ ବୋଲି ଆପଣ ଭାବୁଛନ୍ତି ସାର୍?
ନାଇଁ, ଚ୍ୟାଲେଞ୍ଜ ତ ରହିବ, ସବୁ କ୍ଷେତ୍ରରେ ଚ୍ୟାଲେଞ୍ଜ ଥାଏ। ତାକୁ ସମ୍ମୁଖୀନ ହୋଇକି ତା'ର ସମାଧାନ କରିବାଟା ଆମ ଦାୟିତ୍ୱ ଏବଂ ଏଥିପାଇଁ ମୁଁ ଆପଣମାନଙ୍କର ସମସ୍ତ ସହଯୋଗ ଲୋଡ଼ୁଛି, not only from ଜନସାଧାରଣ ନୁହଁ ଏବଂ ମୋର ଫ୍ୟାକଲ୍ଟିଜ୍ ନୁହଁ, ମୋର ଷ୍ଟାଫ୍, ସବୁ ମେଡ଼ିକାଲ କଲେଜ ସେୟା ନୁହଁ, ଆପଣମାନଙ୍କର ଗୁରୁ ଦାୟିତ୍ୱ ରହିଛି ମିଡ଼ିଆର, ଯେପରିକି ଆମେ ଆୱାରନେସ୍ ଜେନେରେଟ୍ କରିପାରିବା ପ୍ରତ୍ୟେକ କ୍ଷେତ୍ରରେ, ବିଶେଷ କରି ସ୍ୱାସ୍ଥ୍ୟ ସମ୍ବନ୍ଧରେ। ତେଣୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ହିଁ ଆମେ ଆଗେଇ ଚାଲିବା ଏବଂ ପ୍ରତିପାଦନ କରିବା ଯେ ଓଡ଼ିଶାର ମେଡ଼ିକାଲ ଏଜୁକେସନ୍ କ୍ଷେତ୍ର ସର୍ବୋତ୍କୃଷ୍ଟ ଅଟେ ଏବଂ ଆମ ପିଲାମାନେ ଚାରିଆଡ଼େ ଆହୁରି ଖ୍ୟାତି ଅର୍ଜନ କରନ୍ତୁ, ସୁନାମ ଅର୍ଜନ କରନ୍ତୁ, ସେୟା ହିଁ ଆମର ମୂଳ ଲକ୍ଷ୍ୟ ରହିବ। ଏବଂ ସବୁ ବ୍ୟକ୍ତି ବିଶେଷ ସେ ଯେଉଁଠି ଥାଉ, tribal, rural, urban, urban slum, ସବୁ କ୍ଷେତ୍ରରେ ତା ନିକଟରେ ସ୍ୱାସ୍ଥ୍ୟ ସେବା ଯେମିତି ପହଞ୍ଚି ପାରିବ।
ଆପଣଙ୍କର ସବୁଠୁ ବଡ଼ ଅନୁଭୂତି ରହିଛି ଦକ୍ଷିଣ ଓଡ଼ିଶାର ସବୁଠୁ ବଡ଼ ବଡ଼ ମେଡ଼ିକାଲ କୁହାଯାଉଛି MKG medical, ଯେଉଁଠି ଆପଣ ପିଲାମାନଙ୍କର ଫ୍ୟାକଲ୍ଟି ଥିଲେ, ପରବର୍ତ୍ତୀ ସମୟରେ ଚିକିତ୍ସା ବି କରିଥିଲେ ଏବଂ ସେ କାର୍ଯ୍ୟ ମଧ୍ୟ ନିର୍ବାହ କରିଥିଲେ ସୁପରିଟେଣ୍ଡେଣ୍ଟ ହିସାବରେ। ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରୁ ଦୈନିକ ହଜାର ହଜାର ରୋଗୀ MKG ମେଡ଼ିକାଲକୁ ଆସୁଛନ୍ତି। କେଉଁ ଅବସ୍ଥାରେ ଆସୁଛନ୍ତି ଏବଂ କେମିତି ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଏ, ଆପଣଙ୍କର ଅଭିଜ୍ଞତା ବହୁତ ଜଣା। କିନ୍ତୁ କଥା ହେଉଛି, ଉପାନ୍ତ ଅଞ୍ଚଳରେ ଯେଉଁଭଳି ଭାବେ ଚିକିତ୍ସା ବ୍ୟବସ୍ଥା ରହୁଛି, ତାର ବିକାଶ କରିବା ପାଇଁ ସେ ଚ୍ୟାଲେଞ୍ଜଟା କେମିତି ଆପଣ ଗ୍ରହଣ କରିବେ ଏବଂ ତା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରିବେ?
ନିଶ୍ଚିତ ଭାବରେ ଦେଖିବେ, ଆପଣମାନେ ସବୁ ଜାଣିଥିବେ, ଦକ୍ଷିଣ ଓଡ଼ିଶା ନୁହଁ, ଉତ୍ତର ଓଡ଼ିଶା କୁହନ୍ତୁ, ଉପକୂଳ ଓଡ଼ିଶା କୁହନ୍ତୁ, ସବୁ କ୍ଷେତ୍ରରେ ଆମ ସରକାର ଗୋଟିଏ ଗୋଟିଏ ନୂତନ ମେଡ଼ିକାଲ କଲେଜ ବର୍ତ୍ତମାନ ସ୍ଥାପନ କରିଛନ୍ତି ଏବଂ ଆମର କର୍ତ୍ତବ୍ୟ ରହିବ ଯେପରିକି ସେଇଗୁଡ଼ିକୁ ଷ୍ଟ୍ରେନ୍ଥେନ୍ କରିବା। ଗୋଟେ କମ୍ପ୍ଲିକେଟେଡ଼ ଲେବରଟେ ସେଇଠି ବି ଗାଇନିକୋଲୋଜି ସ୍ପେଶାଲିଷ୍ଟ ଅଛନ୍ତି, ଆନାସ୍ଥେସିଆ ଅଛନ୍ତି, ତାକୁ ସେଇଠି ଚିକିତ୍ସା ହେଇପାରିବ, ସେ ଏତେ ବାଟ ଆସିବା ଦରକାର ନାହିଁ। ICU ବ୍ୟବସ୍ଥା ସେଇଠି ବି ହେଇପାରିବ। ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଶିଖିବେ ୟା ଦ୍ୱାରା। ତେଣୁ ସେଗୁଡ଼ିକ ବି ଯେପରି ଭାବରେ ଷ୍ଟ୍ରେନ୍ଥେନ୍ ହେବ, ୱେଲ୍ ଇକ୍ୱିପ୍ଡ ହେବ, ଏଗୁଡ଼ାକ ବି ଦେଖିବାକୁ ପଡ଼ିବ। ଯାହାଦ୍ୱାରା କି ମୁଁ କହୁନି ଯେ MKCG medical କଲେଜକୁ କିଏ ନ ଆସନ୍ତୁ, ଏହା ଦ୍ୱାରା ସବୁବେଳେ ଉନ୍ମୁକ୍ତ, କିନ୍ତୁ ଏତେ ବାଟ ନ ଆସିକି ସେଇ ପାଖରେ ତ ସରକାର ସବୁ ଜାଗାରେ ବର୍ତ୍ତମାନ ଆମର ତ ଗୋଟେ ଡ୍ରିମ୍ ଅଛି ଯେ ଆମେ ପ୍ରତ୍ୟେକ ଜିଲ୍ଲାରେ ବି ଗୋଟେ ଗୋଟେ ମେଡ଼ିକାଲ କଲେଜ ସ୍ଥାପନ କରିବା। ତେଣୁ ଲୋକମାନେ ଏତେ ହଇରାଣ ହେଇକି ଏତେ ବାଟ କାହିଁକି ଆସିବେ, ଯଦି ଆମେ ସେଗୁଡ଼ାକ ଷ୍ଟ୍ରେନ୍ଥେନ୍ କରିଦେବା?
କହିବା କଥା ହେଉଛି, ବଢ଼ିଆ କଥା କହିଲେ, ଆପଣଙ୍କର ଏକ୍ସପିରିଏନ୍ସରୁ କହିଲେ। ବିଶେଷ କରିକି ଲୋକମାନେ କେବେ ହେଲେ ଆସିନଥାନ୍ତି, ତାଙ୍କୁ ଯେଉଁ ଡାକ୍ତରଖାନା ଗାଁ ଅଞ୍ଚଳରେ ଥାନ୍ତି ରେଫର କରିଦିଅନ୍ତି MKG medical କିମ୍ବା ରାଜ୍ୟର ଯେକୌଣସି ଗୋଟେ ବଡ଼ ମେଡ଼ିକାଲ ଥିବ, ସେଇ ଉପାନ୍ତ ଅଞ୍ଚଳର କନସର୍ନ ମେଡ଼ିକାଲ ରେଫର କରନ୍ତି। ତ ଏ ଉପରେ ଯେତେବେଳେ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି, ତ ଡାକ୍ତରମାନେ ମଧ୍ୟ ଏ ଦିଗରେ ସଚେତନ ହେବାର ଆବଶ୍ୟକତା ରହିଛି। ତ ଡାକ୍ତରମାନଙ୍କୁ କ'ଣ ପରାମର୍ଶ ରହିବ ଆପଣଙ୍କର?
ଡାକ୍ତରମାନଙ୍କୁ ମୋର ତ ସବୁ ଫ୍ୟାକଲ୍ଟି ମାନେ ଅଲ୍ ଆର୍ ଏକ୍ସପିରିଏନ୍ସ ଏବଂ ତାଙ୍କର ସମ୍ପୂର୍ଣ୍ଣ ଜ୍ଞାନକୌଶଳ ଅଛି ବୋଲି ତ ସେମାନେ ଗୋଟେ ମେଡ଼ିକାଲ କଲେଜର ଫ୍ୟାକଲ୍ଟି ହେଇକି OMS ବା OMHS କ୍ୟାଡରରୁ ଆସନ୍ତୁ, ସବୁ କଲେଜରେ ସେମାନେ ଫ୍ୟାକଲ୍ଟି ପୋଜିସନ୍ ରହିଛନ୍ତି ଏବଂ ଶିକ୍ଷାଦାନରେ ତାଙ୍କର ଗୁରୁ ଦାୟିତ୍ୱ ରହିଛି। ତେଣୁ ଏଇ କ୍ଷେତ୍ରରେ ଆପଣଙ୍କର ସେଇଗୁଡ଼ିକ ଷ୍ଟ୍ରେନ୍ଥେନିଂ କରିବା ଦରକାର, ସବୁ ପ୍ରକାର ସୁବିଧା ସୁଯୋଗ ସବୁ କ୍ଷେତ୍ରରେ ମିଳିବା ଦରକାର। ତେଣୁ ଆମର ସେସବୁ କରିଦେଲେ ଲୋକମାନେ ସେଇଠାରେ ହିଁ ତାଙ୍କ ଘର ପାଖରେ ସେମାନେ ଚିକିତ୍ସା ହେଇପାରିବେ।
ଦୂର ଦୂରାନ୍ତକୁ ଯିବା ଦରକାର ନାହିଁ।
ଭଲ କଥାଟି କହିଲେ। କଥା ହେଉଛି, ଯେତେବେଳେ ଏଇ ଗୁରୁଦାୟିତ୍ୱ ଆପଣ ନିର୍ବାହ କରିବାକୁ ଯାଉଛନ୍ତି ଏବଂ ନୂତନ ନିଯୁକ୍ତି ସରକାର ଦେଇଛନ୍ତି, ପ୍ରଥମ ପଦକ୍ଷେପ କ'ଣ ହେବ? ମନରେ ବି ଭାବିଥିବେ ଯେ ମୁଁ ଦିନେ ନା ଦିନେ ଡିଏମ୍ଇଟିର ଯେ ଡାଇରେକ୍ଟର ହେବି, ତାହେଲେ ମୁଁ ଏ ରୋଗୀ ସେବା ପାଇଁ ବା ଡାକ୍ତରୀ ସେବାରେ ଏଇଭଳିଆ ଗୋଟେ ଉଲ୍ଲେଖନୀୟ ପଦକ୍ଷେପ ଗ୍ରହଣ କରନ୍ତି ବା ଏମିତି ହେଇଥିଲେ ଭଲ ହେଇଥାନ୍ତା। ସେମିତି ମନରେ କ'ଣ ଅଛି ସାର୍, ଯେଉଁ ପଦକ୍ଷେପ ଆପଣ ଗ୍ରହଣ କରିଲେ ଭାବିଛନ୍ତି?
ଶିକ୍ଷାଦାନ ବ୍ୟବସ୍ଥା, ବିଶେଷ କରି ମେଡ଼ିକାଲ ଶିକ୍ଷାଦାନ ବ୍ୟବସ୍ଥାରେ ଉନ୍ନତିକରଣ, ସବୁ ପ୍ରକାର ସରଞ୍ଜାମ ଦ୍ୱାରା ସେଇଠି ସବୁ କଲେଜରେ ରହିବା ଦ୍ୱାରା ସେଇ ଯେଉଁ ଛାତ୍ରଛାତ୍ରୀମାନେ ଗୋଟେ ଶିକ୍ଷା ପାଇବାର ଗୋଟେ ସୁଯୋଗ ପାଇବେ। ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ହ୍ୟାଣ୍ଡେଲ୍ କରିକି ଯେତେବେଳକୁ ସେମାନେ ବାହାରକୁ ଆସିବେ, ହାଉସ୍ ସର୍ଜନ କମ୍ପ୍ଲିଟ୍ କରିକି ସେମାନେ ପୁରା ତାଙ୍କର ଜ୍ଞାନ କୌଶଳ, ଜ୍ଞାନ ଏବଂ କୌଶଳ ଦୁଇଟା ଯାକ ପୁରା ସମ୍ପୂର୍ଣ୍ଣ ଭାବରେ ସେ ରହିଥିବ। ସେଇଥିପାଇଁ ମୁଁ କହୁଛି, କ୍ୱାଲିଟି ମେଡ଼ିକାଲ ଏଜୁକେସନ୍ ମୂଳ ଲକ୍ଷ୍ୟ। ଏହା କରିବା ଦ୍ୱାରା ଯେଉଁ ଭବିଷ୍ୟତର ଡାକ୍ତରମାନେ ଗୋଟେ କ୍ୱାଲିଟି ଡକ୍ଟର ହେଇକି ବାହାରିବେ, ଚିକିତ୍ସାରେ କୌଣସି ଅବହେଳା କରିବେନି। ତେଣୁ ଏଇଆ ହେଉଛି ମୋର ଶିକ୍ଷାଦାନର ମାନେ କୁ ବହୁତ ଆଗକୁ ନେଇକି ଷ୍ଟ୍ରେନ୍ଥେନ୍ କରିବା କଥା, ଏସ୍ପେଶାଲି ସ୍କିଲ୍ ବେସ୍ଡ, କେବଳ ନଲେଜ ନୁହଁ, ସ୍କିଲ୍ ବେସ୍ଡ। ତାଙ୍କର କୌଶଳଟା ବଢ଼ିବା ଦରକାର। ଯଦି ତାହା ହେଇଗଲା, ଜ୍ଞାନ ଏବଂ କୌଶଳ ଦୁଇଟା ମିଶିକିରି ଆମ ଓଡ଼ିଶାର ଚିକିତ୍ସକମାନେ ସବୁଠୁ ସର୍ବୋତ୍କୃଷ୍ଟ ଚିକିତ୍ସକ ହେଇକି ବାହାରିବେ।
ନିଶ୍ଚିତ ଭାବେ ଆଉ ଗୋଟେ କଥା ରହୁଛି, ଆପଣ ତ ଡାକ୍ତର ହିସାବରେ ସମସ୍ତେ ଜାଣନ୍ତି, ବିଦ୍ୟମାନ ଆପଣ ବ୍ୟବହାର କେମିତି କରନ୍ତି ସେଇଟା ବି ସମସ୍ତଙ୍କୁ ବୋଧେ ହୁଏତ ପ୍ରେରଣା ହେଇପାରିବ। କିନ୍ତୁ କଥା ହେଉଛି, ଯେତେବେଳେ ରୋଗୀ ମେଡ଼ିକାଲକୁ ଆସନ୍ତି, ଗୋଟେ ଡାକ୍ତରଙ୍କର ବ୍ୟବହାର କେମିତି ରହିବା କଥା? ଶିକ୍ଷାଦାନ ବ୍ୟବସ୍ଥାରୁ ହିଁ ଡାକ୍ତରଙ୍କୁ ଶିଖାଯାଏ ଯେ ପାଠ ପଢ଼ିବା ସହିତ ବ୍ୟବହାରଟା କେମିତି କରାଯାଏ। କୁହାଯାଉଛି ଯେ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ଆଉ ଗୋଟେ କଥା କୁହାଯାଉଛି ଯେ ଚିକିତ୍ସା ଅପେକ୍ଷା, ମେଡ଼ିସିନର ୟୁଟିଲାଇଜେସନ୍ ଅପେକ୍ଷା ଡାକ୍ତରଙ୍କ ବ୍ୟବହାର ରୋଗୀ ମଧ୍ୟ ଭଲ ହେଇଯାଏ। ତ ଡାକ୍ତରଙ୍କ ବ୍ୟବହାର କେମିତି ରହିବା ଆବଶ୍ୟକ ସାର୍?
ନା, ଡାକ୍ତରମାନଙ୍କ ବ୍ୟବହାର ସବୁବେଳେ ସମସ୍ତଙ୍କ ପାଇଁ ସମାନ ରହିବା କଥା ଏବଂ ସବୁବେଳେ ସୁବ୍ୟବହାର କରିବା କଥା, ଯେ ଯେକୌଣସି ଲୋକ ହେଇଥାଉ, କାରଣ ସେ ଗୋଟେ ପୀଡ଼ିତ ବା ପୀଡ଼ିତା। ତେଣୁ ଆମର ସେଇଥିପାଇଁ ଫାଷ୍ଟ ଇୟର୍ରୁ ହିଁ ବିହେଭିରିଆଲ ସାଇନ୍ସେସ୍ ଉପରେ କ୍ଲାସେସ୍ ହୁଏ। ତାକୁ ବି ଷ୍ଟ୍ରେନ୍ଥେନ୍ କରିବା ଏବଂ ଲୋକ ପିଲାମାନଙ୍କର ବ୍ୟବହାର ନ୍ୟାଚୁରାଲି ସେଇ ଯୁବାବସ୍ଥାରେ ତାଙ୍କର ଟିକେ ବ୍ୟବହାର ଏପଟ ସେପଟ ହେଇଥାଇପାରେ, କିନ୍ତୁ ଆମେ ତାଙ୍କୁ ଏଭଳି ଶିକ୍ଷା ଦେବା ଏବଂ ଏଭଳି ବୁଝେଇବା ଯେ ଯାହାଦ୍ୱାରା କି ତାଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିବ ଏବଂ ସମସ୍ତଙ୍କ ପ୍ରତି ସେମ୍ ସମାନ ବ୍ୟବହାର ସେମାନେ କରିବେ। ତେଣୁ ଜ୍ଞାନ, କୌଶଳ, ବ୍ୟବହାର ଏ ତିନିଟି ଯଦି ଆମର ହେଇଗଲା, ଆମକୁ ଆଉ କିଏ ଭଲ ହେଇପାରିବେନି। ସବୁଠୁ ସର୍ବୋତ୍କୃଷ୍ଟ ଚିକିତ୍ସକ ଆମ ଓଡ଼ିଶାର ହିଁ ହେବେ।
ଡାକ୍ତର ଦୁର୍ଗାମାଧବ ଶତପଥୀଙ୍କ ବିଷୟରେ ଆମେ ଜାଣିବା। କେମିତି ଡାକ୍ତର ଜୀବନ ଆରମ୍ଭ କରୁଥିଲେ, କେବେଠୁ ଆରମ୍ଭ କରୁଥିଲେ, କେଉଁ କେଉଁ ଦାୟିତ୍ୱ ନିର୍ବାହ କରି ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ସାର୍, ପଦେ କହିବେ?
84ରୁ ତ ଜଏନ୍ କଲି MBBS। 91ରେ ହାଉସମ୍ୟାନସିପ୍ ସରିଲା 90ରେ। ତାପରେ ବଡ଼ ବଦାଙ୍ଗୀ ବୋଲି ଗୋଟେ ସୋରଡ଼ା ବ୍ଲକର ବଡ଼ ବଡ଼ CHC ଅଣ୍ଡରରେ ଗୋଟେ ଆଡ଼ିସନାଲ୍ PHC, ସେଇଠୁ ମୋର କର୍ମମୟ ଜୀବନ ଆରମ୍ଭ କଲି ଚାକିରି। ତାପରେ 92ରୁ 95 PG କଲି। 96ଠୁ ଫେର ଲେକ୍ଚରର ହେଇକି 2012ରେ ପ୍ରଫେସର ହେଲି। ପ୍ରଫେସର ହେଇକି ତାପରେ ସେଇଠୁ କଟକ ବଡ଼ ମେଡ଼ିକାଲ, ବୁର୍ଲା ବଡ଼ ମେଡ଼ିକାଲ ଏବଂ ସବସିକ୍ୱେଣ୍ଟଲି 2018 ଲାଷ୍ଟ ଆଡ଼କୁ ବ୍ରହ୍ମପୁର ବଡ଼ ମେଡ଼ିକାଲର ପ୍ରଫେସର ଆଣ୍ଡ ହେଡ଼୍ ପଦବୀରେ ରହିଲି। ଏବଂ କିଛି ସମୟ ପାଇଁ ମୋତେ ସୁଯୋଗ ଦିଆଯାଇଥିଲା ଆମ MKCG medical college and ହସ୍ପିଟାଲରେ କିଛି ଗୋଟେ ମୋର ଅବଦାନ ରହିବାକୁ। ତେଣୁ ମୁଁ ସୁପରିଟେଣ୍ଡେଣ୍ଟ ହେଇକି ରହିଲି ଜୁଲାଇ ମାସ, ଗତ ଜୁଲାଇରୁ। ଆଉ ଆଜି ତ ଜମାରୁ ମାର୍ଚ୍ଚ ମାସ ସରିନି ଆହୁରି। ୟା ଭିତରେ ଫେର ଏକ ଗୁରୁ ଦାୟିତ୍ୱ ସରକାର ଦେଇଛନ୍ତି। ଆପଣମାନଙ୍କ ସଦିଚ୍ଛା ଏବଂ ଜଗନ୍ନାଥଙ୍କ ଦୟାରୁ ମୁଁ କେମିତି ଆଗକୁ ଯାଇକି ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷାଦାନରେ ଉନ୍ନତି କରିବି, ସେଇଟା ହେଉଛି ମୋର ପ୍ରଥମ ଲକ୍ଷ୍ୟ।
ଧନ୍ୟବାଦ। ଇଏ ଥିଲେ ଡାକ୍ତର ଦୁର୍ଗା ମାଧବ ଶତପଥୀ, ଯିଏକି ବର୍ତ୍ତମାନ ନୂତନ ଭାବେ ଡିଏମ୍ଇଟିର ଡିରେକ୍ଟର ଭାବେ ସରକାରଙ୍କ ପକ୍ଷରୁ ନିଯୁକ୍ତି ପାଇଛନ୍ତି। କଥା ହେଉଛି, ତାଙ୍କର ଲକ୍ଷ୍ୟ ହେଉଛି କିଭଳି ଭାବେ ଜ୍ଞାନ, କୌଶଳ ଏବଂ ବ୍ୟବହାରକୁ ବ୍ୟବହାର କରାଯିବ ଏବଂ ତା ସହିତ କ୍ୱାଲିଟି ଏଜୁକେସନ୍ କିଭଳି ଭାବେ ଡାକ୍ତରୀ ସେବାରେ ଆହୁରି କିଭଳି ଭାବେ ଉନ୍ନତି କରାଯିବ, ସେ ପରାମର୍ଶ ଦେଇଛନ୍ତି। ଆଉ ଗୋଟେ କଥା ମଧ୍ୟ ଭଲ ଭାବେ କହିଛନ୍ତି ଯେ ଡାକ୍ତରଙ୍କର ବ୍ୟବହାର ସବୁବେଳେ ଶାଣିତ ହେବା ଆବଶ୍ୟକ ରହିଛି ଏବଂ ପୀଡ଼ିତଙ୍କ ପ୍ରତି ଯେଉଁମାନେ ଆସୁଛନ୍ତି, ରୋଗୀଙ୍କ ପ୍ରତି ମଧ୍ୟ ବ୍ୟବହାର ମଧ୍ୟ ଠିକ୍ ରହିବାର ଆବଶ୍ୟକତା ରହିଛି। ଆଉ ତାହେଲେ ଡାକ୍ତରଙ୍କର ସେବା ଏବଂ ଡାକ୍ତର ଆହୁରି ଉନ୍ନତ ରହିପାରିବ ଏବଂ ଆହୁରି ଉଚ୍ଚତର ହୋଇପାରିବ। ତେଣୁକରି ଜ୍ଞାନ, କୌଶଳ, ବ୍ୟବହାରକୁ ଗୁରୁତ୍ୱ ଦେଇଛନ୍ତି ଏବଂ ତାହେଲେ ଡାକ୍ତର ସେବାକୁ ଆହୁରି ସମୃଦ୍ଧ ହୋଇପାରିବ ବୋଲି କହିଛନ୍ତି ଏବଂ ଏ ଦିଗରେ ହିଁ ସେ କାର୍ଯ୍ୟ କରିବେ ବୋଲି କହିଛନ୍ତି।